ତେଣୁ ଦଶମ ଶ୍ରେଣୀ ପିଲାମାନେ, ଆସ, ଆମେ ପୂର୍ବ କ୍ଲାସରେ ସରଳାର୍ଥ ଆଲୋଚନା କରିଥିଲେ। ଆଉ ଆମେ ଏ କ୍ଲାସରେ ଆମେ ଜନ୍ମଭୂମି ପ୍ରବନ୍ଧର ଆଲୋଚନା କରିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତେଣୁ ଆମର ଜନ୍ମଭୂମି ପ୍ରବନ୍ଧ କିଏ ଲେଖିଛନ୍ତି ତୁମେ ଜାଣିଛ ଏତେ ଆଲୋଚନା ପରେ। ତେଣୁ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ଆମ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଆମେ ଅନେକ କଥା ତାଙ୍କ ବିଷୟରେ ଆଲୋଚନା କରିସାରିଲେଣି। ତେଣୁ ଆଜି ଆମେ ଆସ ଆମ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେଣୁ ପ୍ରକୃତରେ ଏଠି ଆମେ ପ୍ରଥମ ପ୍ରଶ୍ନଟି ଅଛି ଯେ ଲେଖକଙ୍କର ପଲ୍ଲୀ କୋଳକୁ ଫେରିଯିବାର ଆଉ ସାହସ ନାହିଁ। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଧୁନିକ ପ୍ରବନ୍ଧ ସାହିତ୍ୟରେ ଜଣେ ସୁପରିଚିତ ତଥା ସୁପ୍ରତିଷ୍ଠିତ ପ୍ରତିଭା। ଜୀବନର ଅନ୍ତରଙ୍ଗ ସ୍ପର୍ଶ ଦେଇ ସେ ଓଡ଼ିଶାର ଚିତ୍ର, ଚରିତ୍ର, ଘଟଣାକୁ ରୂପ ପ୍ରଦାନ କରିଛନ୍ତି। ତାଙ୍କ ସାରସ୍ୱତ କୃତି ଗୁଡ଼ିକ, ତାଙ୍କର ଯେଉଁ ସାରସ୍ୱତ କୃତି ଅଛି, ସେ ସାରସ୍ୱତ କୃତି ଗୁଡ଼ିକ ଆମର ସେ ଯେଉଁ ତାଙ୍କର ଯେଉଁ କୃତି ହେଲା ଇତିହାସ ଆଉ କିମ୍ବଦନ୍ତୀ, ଆଉ ଗୋଟେ ହେଉଛି ପ୍ରବନ୍ଧ ମାନସ, ଆଉ ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଆଉ ମୋ ସମୟର ଓଡ଼ିଶା ଇତ୍ୟାଦି। ସେ ଯେଉଁ ପ୍ରାବନ୍ଧିକଙ୍କର ଯେଉଁ ଅନନ୍ୟ ପ୍ରତିଭା, ଇଏ ହେଉଛି ତା'ର ପରିଚାୟକ। ତେଣୁ ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କ ପ୍ରବନ୍ଧ ମାନସର କ'ଣ ଗୋଟେ ସେଇ ପ୍ରବନ୍ଧ ମାନସ ପୁସ୍ତକରୁ ଏଇଟା ହିଁ ସଂଗୃହୀତ ହେଇଛି। ଆଚ୍ଛା, ତେଣୁ ଆମେ ଆସ ସେ ବିଷୟରେ ବିଶେଷ ଭାବରେ ଟିକେ ଆଲୋଚନା କରିବା। ତେଣୁ ଏଇଟା ଲେଖିଲା ବେଳେ ଆଉ କ'ଣ କରିବା? ଆଉ ଗୋଟେ, ତେଣୁ ଲେଖିଲା ବେଳେ ଆମେ ଆଉ ଗୋଟେ ପାରାଗ୍ରାଫ କରିବା। ତେଣୁ ବାଲ୍ମୀକି ରାମାୟଣରେ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗରେ ଲକ୍ଷ୍ମଣକୁ କହିଥିଲେ, "ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ମେ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।" ଯୁଗେ ଯୁଗେ ଜନ୍ମଭୂମିର ମହତ୍ତ୍ୱ ପରିକୀର୍ତ୍ତିତ ଆବାହମାନ କାଳରୁ ହେଇ ଆସିଛି। କିନ୍ତୁ ପରିତାପର ବିଷୟ, ଆଜିର ଶିକ୍ଷିତ ସମାଜ ସେହି ଜନ୍ମଭୂମି ପଲ୍ଲୀଗ୍ରାମ ପ୍ରତି ବୀତସ୍ପୃହ, ବିମୁଖ। ତେଣୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି ଯେ ଜନ୍ମଭୂମି ପ୍ରବନ୍ଧରେ ସମ୍ପ୍ରତି ଶିକ୍ଷିତ ସମାଜ ମଧ୍ୟରେ ପରିଦୃଷ୍ଟ ପଲ୍ଲୀ ବିମୁଖତା ତଥା ସହରାଭିମୁଖୀ ମାନସିକତାକୁ ସ୍ୱ ଅଭିଜ୍ଞତା ସହ ସମ୍ପର୍କୀକୃତ କରାଇଛନ୍ତି। ତେଣୁ ନିଜକୁ ଶିକ୍ଷିତ ତଥା ଅଭିଜାତ ଗୋଷ୍ଠୀର ପ୍ରତିନିଧି ଭାବେ ବିବେଚନା କରି ଜନ୍ମଭୂମି ପ୍ରତି ନିଜର ନୈତିକ କର୍ତ୍ତବ୍ୟକୁ ସେ ବିଚ୍ୟୁତ ହୋଇଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ନିଜର ଜନ୍ମସ୍ଥାନ ପଲ୍ଲୀଭୂମି କୋଳକୁ ଫେରିଆସିବା ପାଇଁ ନୈତିକ ସାହସ ସଞ୍ଚୟ କରିପାରୁନାହାନ୍ତି ବୋଲି ଗଭୀର ଅନୁତାପ ଅନୁଶୋଚନା ମଧ୍ୟରେ କିଏ ଆମର ପ୍ରାବନ୍ଧିକ କ'ଣ ତାଙ୍କର ମନ ପୁରା ବିସର୍ଜିତ ହୋଇଉଠିଛି। ତେଣୁ ଏହା ଲେଖକଙ୍କର ବ୍ୟକ୍ତିଗତ ସମସ୍ୟା ନୁହେଁ ବୋଲି ସେ କହିଛନ୍ତି। ଲେଖକଙ୍କ ମୁଗ୍ଧ ଅନୁଭବରେ ପ୍ରତିଫଳିତ ହୁଏ ଯେଉଁ ସମାଜର ବାସ୍ତବିକ ଚିତ୍ର। ତେଣୁ ଏ ସମସ୍ୟା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପ୍ରଚଳିତ ପାଶ୍ଚାତ୍ୟମୁଖୀ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଆଧୁନିକ ଶିକ୍ଷିତ ଗୋଷ୍ଠୀ ନିଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ନିଜ ଜନ୍ମଭୂମିକୁ ବିସ୍ମୃତ ହେଉଛନ୍ତି। ତେଣୁ ଶିକ୍ଷା ସମାପ୍ତି ପରେ ଯେପରି ଭାବରେ ସେମାନେ ପୁନର୍ଜନ୍ମ ଲାଭ କରୁଛନ୍ତି, ଆବଶ୍ୟକ ବେଳେ କ'ଣ କିଛି ଅର୍ଥ ଦାନ କରି ଜନ୍ମଭୂମି ପ୍ରତି ନିଜର କର୍ତ୍ତବ୍ୟ ଶେଷ କରିବା କଥା ସେ ଭାବୁଛନ୍ତି ବା ସେଇଥିରେ ଆମର କାମ ସରିଗଲା ବୋଲି ସେମାନେ ଜାଣୁଛନ୍ତି। ତେଣୁ ଜନ୍ମଭୂମି ସହ ନିଜକୁ ବିଜଡ଼ିତ କରି ପଲ୍ଲୀର ସୁଖ ଦୁଃଖରେ ଅଂଶୀଦାର ହେବାକୁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରାବନ୍ଧିକ ଜନ୍ମଭୂମି ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ଅସହାୟତା ପ୍ରକାଶ କରି କହିଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତେଣୁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ସେ ପ୍ରଥମେ ଭୂମି ସ୍ପର୍ଶ କରିଥିଲେ, ଯେଉଁଠାରେ ପାଇଥିଲେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ, ସେହି ପଲ୍ଲୀଗ୍ରାମ ପ୍ରତି ପୟଃପ୍ରାପ୍ତି ପରେ ସମ୍ପର୍କର ନିବିଡ଼ତା ଘନିଷ୍ଠତର ହେବା ପରିବର୍ତ୍ତେ ସମ୍ବନ୍ଧ କ୍ରମଶଃ ଛିନ୍ନ ହେବାରେ ଲାଗିଛି। ଏଥିପାଇଁ ବହୁ କାରଣ ଦର୍ଶାଇଥିଲେ ମଧ୍ୟ ପ୍ରାବନ୍ଧିକ ନିଜକୁ ଅପରାଧୀ ଭାବେ ବିବେଚନା କରିଛନ୍ତି। ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରାଇଥିବା ଶିକ୍ଷିତ ବ୍ୟକ୍ତିଙ୍କୁ ନମସ୍ୟ ଭାବେ ବର୍ଣ୍ଣନା କରିକି ସେ କ'ଣ କହିଛନ୍ତି? ପ୍ରକୃତରେ ସେ କହୁଛନ୍ତି ଯେ ପ୍ରକୃତରେ ଏଠି ଯିଏ କ'ଣ ମାନେ ବିଶ୍ୱ ପରିବ୍ୟାପୀ ଯିଏ ଅଛନ୍ତି, ତେଣୁ ସେ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ଯେଉଁ ଶିକ୍ଷିତ ବ୍ୟକ୍ତି ଏଠି କ'ଣ ତାଙ୍କୁ ସେ ନମସ୍କାର ଜଣାଇଛନ୍ତି, ତାଙ୍କୁ ସେ ନମସ୍ୟ ବୋଲି କହିଛନ୍ତି। ତେଣୁ ପ୍ରାବନ୍ଧିକ ମତରେ ନିଜ ପଲ୍ଲୀଗ୍ରାମରେ ଗଢ଼ି ଉଠିଥିବା ଏକ ପରିବାର ଯେଉଁ ପରମ୍ପରା ସହିତ ସେ ନିଜକୁ କ'ଣ ସାମିଲ କରିପାରୁନାହାନ୍ତି। ତେଣୁ ସାର ମାଉସୀ ଆଉ ଗୋବିନ୍ଦ ଭାଇଙ୍କ ଉଦାହରଣ ଏଠି ଦିଆହେଇଛି। ସାର ମାଉସୀ କ'ଣ ଆଗ ଡାକୁଥିଲା କ'ଣ ଆଗେ ଆସିଲ କି ବାପା, ଏଠି ଏବେ କହୁଛନ୍ତି ଆସିଲ କି ବାବୁ। ତେଣୁ ନବାଗତ ଅତିଥିମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଜୀର୍ଣ୍ଣ ମଳିନ ଉଲଗ୍ନ ଯେଉଁ ଶିଶୁମାନେ ତାଙ୍କୁ ଆଫ୍ରିକାର ନବାଗତ ଜେବ୍ରା ବା ଜିରାଫ ପରି ଚାହିଁ ରହନ୍ତି। ଗ୍ରାମବାସୀଙ୍କ ମଧ୍ୟରୁ ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କୌଣସି ନା କୌଣସି ରାଜନୈତିକ ଦଳର ଅନ୍ଧ ସମର୍ଥକ ସାଜିବା ଫଳରେ ସେମାନଙ୍କ ମାନସିକତାରେ ଏକ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ତେଣୁ ପ୍ରତ୍ୟେକ ବିଷୟରେ ରଚନାତ୍ମକ ଦିଗ ପ୍ରତି ଆଖି ବୁଜି ଦେଇ ଏମାନେ ଏକ ଧ୍ୱଂସାତ୍ମକ ଦିଗଟିକୁ ଆପଣେଇ ନେଉଛନ୍ତି। ତେଣୁ ପ୍ରାବନ୍ଧିକ ଏଇଥିପାଇଁ ଲେଖିଛନ୍ତି ଯେ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ, ଆଉ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତେଣୁ ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ମଧ୍ୟ ଲେଖକ ନିଜକୁ ଖାପ ଖୁଆଇବାକୁ ଅସମର୍ଥ। ଶାରୀରିକ ଶକ୍ତିର ଅଭାବ ନଥିଲେ ମଧ୍ୟ ଏଥିପାଇଁ ନିଜ ନୈତିକ ବଳ ନଥିବାରୁ ଅନୁଭବ କରିଛନ୍ତି ସେ। ଏଣୁ ସେ ମନ ଆଉ କର୍ମରେ ଜନ୍ମଭୂମିଠାରୁ ବିଚ୍ୟୁତ ହୋଇପଡ଼ିଛନ୍ତି। ସମୟର କ'ଣ ଯେଉଁ ଗତି ପ୍ରବାହ, ସେ ସମୟ ଗତି ପ୍ରବାହରେ ଭାସି ଯାଇଥିବାକୁ ସେ ଅନୁଭବ କରି ତାଙ୍କ ଭଳି ଶିକ୍ଷିତ ସହରାଭିମୁଖୀ ଯୁବକ ଗୋଷ୍ଠୀ ନିଜକୁ ଅଭିଜାତ ଶ୍ରେଣୀଭୁକ୍ତ କରି ଶାରୀରିକ କାୟ କ୍ଳେଶ ଗ୍ରାମ୍ୟ ଜୀବନ ପ୍ରତି ସେମାନେ ବୀତସ୍ପୃହ ହେଉଛନ୍ତି। ଏହି ଶିକ୍ଷିତ ପଲ୍ଲୀ ସନ୍ତାନମାନଙ୍କର ଉପରେ ସେମାନଙ୍କର ପିତାମାତା ତଥା ଯେଉଁ ଗାଁର ଲୋକମାନେ ଯେଉଁ ସେମାନେ ଯେଉଁ ଭରସା କରିଥାନ୍ତି, ଯେଉଁ ତାଙ୍କର ସେମାନଙ୍କ ଯେଉଁ ଆଶା ଥାଏ ଯେ ପ୍ରକୃତରେ ସେମାନେ ଏମାନେ କ'ଣ କରନ୍ତି, ସେ ଆଶାକୁ ଧୂଳିସାତ କରିଦିଅନ୍ତି। ତେଣୁ ପଲ୍ଲୀ ଜନନୀ ଆଜି ତାର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛି। ପରୋକ୍ଷରେ କ'ଣ ହେଇଛି, ପ୍ରାବନ୍ଧିକ ସ୍ୱର୍ଗାଦପି ଗରୀୟସୀ ଜନ୍ମଭୂମି ପ୍ରତି ଆଜିର ଶିକ୍ଷିତ ସମାଜର ବିମୁଖତା କଥା, ମାନେ ଶିକ୍ଷିତ ସମାଜ କିପରି ବିମୁଖ ହେଇଛି ତାର ଦୃଢ଼ ନିନ୍ଦା ସେ କରିଛନ୍ତି। ତେଣୁ ତାପରେ ଆମର କ'ଣ ଆଉ ଗୋଟିଏ ପ୍ରଶ୍ନ ଅଛି, ଆମେ ସେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଆମର 43 ନମ୍ବର ପ୍ରଶ୍ନ ଅଛି ଯେ ଯେଉଁ ପଲ୍ଲୀ ଗ୍ରାମରେ ଏକ ପରିବାରତ୍ୱର ଭାବନା ଯେଉଁ ଗଢ଼ି ଉଠିଛି। ତେଣୁ ପ୍ରଖ୍ୟାତ ପ୍ରାବନ୍ଧିକ, ବିଜ୍ଞ ପ୍ରତ୍ନତାତ୍ତ୍ୱିକ ଗବେଷକ ତଥା ପ୍ରସିଦ୍ଧ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ସତ୍ୟ ଆଉ ତଥ୍ୟର ସମନ୍ୱୟ ବା ସୁସମନ୍ୱୟ, ଆମେ ବାରମ୍ବାର ଏଇଟା ପଢ଼ି ଆସିଛନ୍ତି। ତେଣୁ ତାଙ୍କର ଅକାଟ୍ୟ ଯୁକ୍ତି ତେଣୁ ତାଙ୍କ ପ୍ରବନ୍ଧକୁ ଆହୁରି ସୁନ୍ଦର କରିଛି। ତେଣୁ ତାଙ୍କର ଯେଉଁ ସାରସ୍ୱତ କୃତି ହେଲା ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ ଆଉ ସରଳା ମହାଭାରତର ଯେଉଁ ଐତିହାସିକ ଚିତ୍ର, ଆଉ ତାଙ୍କର ଯେଉଁ ଆତ୍ମଜୀବନୀ ଗୋଟେ ଲେଖିଛନ୍ତି ମୋ ସମୟର ଓଡ଼ିଶା, ଏଇଟା ସବୁଠୁ ତାଙ୍କର ଅସାଧାରଣ ପ୍ରତିଭା ତାଙ୍କର। ତେଣୁ ପ୍ରାବନ୍ଧିକ ଜନ୍ମଭୂମି ଶୀର୍ଷକ ଯେଉଁ ପ୍ରବନ୍ଧ ସ୍ୱରଚିତ ପ୍ରବନ୍ଧ ମାନସରୁ ସଂଗୃହୀତ, ଯେଉଁଥିରେ ସେ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ ପୂର୍ବକ ନିଜର ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ତେଣୁ ବସୁଧୈବ କୁଟୁମ୍ବକମ୍ ମହାନ ବାଣୀ ଉପରେ ଆଧାରିତ ପ୍ରବନ୍ଧଟି ଲେଖକଙ୍କର ଜନ୍ମଭୂମି ପ୍ରତି କ'ଣ ହେଇଛି, ଅନ୍ତରର ଗଭୀର ଅନୁରାଗ ବାଗ୍ମୟ ପରିପ୍ରକାଶ ହେଇଛି। ତେଣୁ ସତ ବାଲ୍ୟ ସ୍ମୃତି ଦ୍ୱାରା ପବିତ୍ରିତ ବା ବାଲ୍ୟ ସ୍ମୃତି ତାଙ୍କର କ'ଣ, ତାଙ୍କର ସେ ଯେଉଁ ଅନୁଭୂତିର କଥା ସେ ସୁନ୍ଦର ଭାବରେ ଏଥିରେ ଗମ୍ଭୀରତାର ସହିତ ପ୍ରକାଶ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ତାଙ୍କର ପ୍ରଚଣ୍ଡ ଦେଶାତ୍ମବୋଧ ତଥା ଉଦାର ମାନବିକତାର ସ୍ୱର ଏହି ଲେଖା ମାଧ୍ୟମରେ ପ୍ରକଟିତ ହେଉଛି। ତେଣୁ ଜୀବନର ସମସ୍ତ ସୌଭାଗ୍ୟ ଆଉ ସମୃଦ୍ଧି ସତ୍ତ୍ୱେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କରିଛନ୍ତି, ମମତ୍ୱସିକ୍ତ ସ୍ମୃତି ଆଉ ଅନୁଭୂତିରୁ ବିସ୍ମରି ନାହାନ୍ତି। ତେଣୁ ସେଇ ସ୍ମୃତିର କେତୋଟି ସ୍ନିଗ୍ଧ ମୁହୂର୍ତ୍ତର ରୋମନ୍ଥନ କରିଛନ୍ତି ଜନ୍ମଭୂମି ପ୍ରବନ୍ଧରେ। ରାଶି ରାଶି ଶାଳତରୁ, ସେଇ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ପରିବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ କ'ଣ ତାଙ୍କର ସେ ଯେଉଁ ମୟୂରଭଞ୍ଜ ଖିଚିଂ ଜାଗା, ସେ ଖିଚିଂ ଜାଗା ଯେଉଁ ତାଙ୍କର ଜନ୍ମଭୂମି, ତାକୁ ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ମାତୃଗର୍ଭରୁ ଭୂମିଷ୍ଠ ହୋଇ ସେହି ପଲ୍ଲୀ ଗ୍ରାମରେ ସେ ପାଇଥିଲା ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ। ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ପରି ସେହି ଜନ୍ମଭୂମି ତାକୁ ଶୈଶବରୁ କୈଶୋର ପର୍ଯ୍ୟନ୍ତ ଦେଇ ଆସିଥିଲା ଅଯାଚିତ ସାହଚର୍ଯ୍ୟ। ମାତ୍ର ଉଚ୍ଚଶିକ୍ଷା ପ୍ରାପ୍ତି ପରେ ସହରାଞ୍ଚଳ ହିଁ ତାଙ୍କ କର୍ମଭୂମି ହେଇଥିଲା। ତେଣୁ କ୍ରମେ ଜନ୍ମମାଟି ଯେଉଁ ପଲ୍ଲୀ ଗ୍ରାମ ସହ ତାଙ୍କର କ'ଣ ଯେଉଁ ଜନ୍ମ ତାଙ୍କର ସମ୍ପର୍କ ଛିନ୍ନ ହେବାରେ ଲାଗିଛି। ତେଣୁ ସେଇ ଯେଉଁ ଏହିପରିକି ପରବର୍ତ୍ତୀ ସମୟରେ ସେଟାକୁ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ। କିନ୍ତୁ ତାଙ୍କର ପଲ୍ଲୀଗ୍ରାମର ଯେଉଁ ସ୍ମୃତି ବାରମ୍ବାର ତାଙ୍କ ମନ ଭିତରେ ଆନ୍ଦୋଳିତ କରୁଛି। ତେଣୁ ପଲ୍ଲୀଗ୍ରାମର ଲୋକମାନଙ୍କ ମଧ୍ୟରେ ଏକ ନିଆରା ସମ୍ପର୍କ ଗଢ଼ି ଉଠିଥାଏ। ସମସ୍ତ ନରନାରୀ ମଧ୍ୟରେ ଗୋଟେ ସୁନ୍ଦର ସାମାଜିକ ସମ୍ପର୍କ ଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେ ଛୋଟ ଜାତି ହେଉ କି ବଡ଼ ଜାତି ହେଉନା କାହିଁକି, ଗୋଟିଏ ପରିବାରର ସଦସ୍ୟ ପରି ସମସ୍ତଙ୍କ ଭିତରେ ପରସ୍ପର ସ୍ନେହ, ସୌହାର୍ଦ୍ଦ୍ୟ ସମ୍ପର୍କ, ସହଯୋଗ ମାନେ ଗଢ଼ି ଉଠେ। ତେଣୁ ସମ୍ପତ୍ତି ବାଡ଼ି ସମ୍ପର୍କିତ ଅଥବା ସାଧାରଣ ଯୁକ୍ତିତର୍କକୁ କେନ୍ଦ୍ର କରି ସେମାନେ କ'ଣ ଏହିପରି ମାନେ ଗୋଟେ ସୁନ୍ଦର ସମ୍ପର୍କରେ ହୁଅନ୍ତି। ଆଖିରୁ ଦୂର, ମନରୁ ଦୂର, ନ୍ୟାୟରେ ପ୍ରାବନ୍ଧିକ ଗ୍ରାମବାସୀଙ୍କ ସହ ଏ ସମ୍ପର୍କ କ୍ରମେ ଦୂର ହୋଇଯାଇଛି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମାଉସୀ ଇତ୍ୟାଦି ସବୁ କ'ଣ ଯେମିତି ପର ହୋଇଗଲେଣି ତାଙ୍କୁ ଲାଗୁଛି।
ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ରହିଥିବା ଏହି ମଧୁର ସମ୍ବନ୍ଧ କ୍ରମେ ବିଲୁପ୍ତ ହେବାକୁ ଲାଗିଲା। ତେଣୁ ଗ୍ରାମ ମୁଣ୍ଡରେ ସାର ମାଉସୀର ଯେଉଁ ମମତାମୟ ଆଦର ସମ୍ବୋଧନରେ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି ପ୍ରାବନ୍ଧିକ। ଗାଁ ମଝିରେ ଆଜୀବନ ଅକର୍ମା ଆଉ ଅବିବାହିତ ରହିଥିବା ଗୋବିନ୍ଦ ଏବେ ଆଉ ଲେଖକଙ୍କ ମନୋବୋଧ ଚଳଚ୍ଚିତ୍ର ବ୍ୟାଖ୍ୟା କରି ଶୁଣାଇବାକୁ ସାହସ କରିପାରୁନାହିଁ। ପ୍ରାବନ୍ଧିକଙ୍କ ଭାଷାରେ, ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଫେରି ପାଉନାହିଁ। ତେଣୁ ଗ୍ରାମବାସୀମାନେ ମୁଖ୍ୟତଃ କ'ଣ କୃଷିଜୀବୀ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଯେଉଁ ଶ୍ରମ କୈନ୍ଦ୍ରିକ ସହଯୋଗ ପରସ୍ପର ସମ୍ପର୍କ ଅଛି। ତେଣୁ ନିରାଗର ଯେଉଁ ଝାଞ୍ଜି, ଆଷାଢ଼ର ଯେଉଁ ବାରିପାତ, ହେମନ୍ତର ଯେଉଁ କାକର, ଶୀତୁଆ କାଲୁଆ ପବନର କ୍ଷେତବାଡ଼ିରେ କର୍ମରତ ରହି ସେମାନଙ୍କ ପରସ୍ପର ସହ ଏକ ପରିବାର ଭଳି ଗୋଟେ ଘନିଷ୍ଠ ସମ୍ପର୍କ ଗଢ଼ି ଉଠେ। ତେଣୁ ପଲ୍ଲୀବାସୀ ଯେଉଁ ଗାଁ ଲୋକମାନେ ନିତ୍ୟ ନୈମିତିକ କର୍ମ ଯୋଜନାରେ ନିଜକୁ ସେମାନେ ସାମିଲ କରନ୍ତି। ତେଣୁ ଲେଖକ କହୁଛନ୍ତି, ତାଙ୍କ ନୈତିକ ଶକ୍ତିର ଅଭାବ ଅଛି, ଯାହାଦ୍ୱାରା ସେମାନେ ତାଙ୍କ ଦ୍ୱାରା ସାମିଲ ହେଇପାରୁନାହାନ୍ତି। ସୁଦୂର ସହରରେ ଗ୍ରାମବାସୀମାନଙ୍କର ସେହି ଆତ୍ମୀୟତାର ନିବିଡ଼ ବନ୍ଧନକୁ ମାନସପଟରେ ଅଙ୍କନ କରିଛନ୍ତି। ମାତ୍ର କେବଳ ନିଜ ମୁଗ୍ଧ ଅନୁଭବର ପଲ୍ଲୀବାସୀଙ୍କ ସହ ବିତାଇଥିବା ଦିନ କେତୋଟି ସେ କ'ଣ ସୁମଧୁର ସ୍ମୃତି ତାଙ୍କର କ'ଣ ଏଠି ରୋମନ୍ଥନ କରୁଛି। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ଆମର କ'ଣ ଏବେ ଆଲୋଚନା କରିଦେବା, ନାହିଁ ତ ଦେଖିବା, ଏବେ ଆମର ସମୟ ଅଛି, ଆଉ ଟିକେ ଦେଖିବା, ଆଲୋଚନା କରିଦେବା। ଆମର 44 ନମ୍ବର ପ୍ରଶ୍ନ ଆମେ ମଧ୍ୟ ଏବେ କ'ଣ ଆଲୋଚନା କରିଦେବା।